ମା ଡୁମାଳୁଣୀଙ୍କ ଉଭାଯାତ୍ରା ଶେଷ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରାଞ୍ଚଳ ବ୍ରାହ୍ମଣ ସାହିର ଅଧିଷ୍ଠାତ୍ରୀ ଦେବୀ ମା ଡୁମାଳୁଣୀଙ୍କର ଉଭାଯାତ୍ରା ପର୍ବ ଅନୁଷ୍ଠିତ ହୋଇଯାଇଛି। ଖଣ୍ଡପଡ଼ା ଗଡ଼ର ଅନ୍ୟତମ ଶକ୍ତିପୀଠ ରୂପେ ପରିଚିତ ମାଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଉଭା ପର୍ବ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଧୂପ, ଦୀପ, ନୈବେଦ୍ୟ ଓ ହୋମଯଜ୍ଞ ଇତ୍ୟାଦି କାର୍ଯ୍ୟ ସମାପନ ପରେ ଦେହୁରୀ ପୂଜକ ମାଙ୍କ ଆଶୀର୍ବାଦରେ ଉଭା ହୋଇଥିଲେ। ପରେ ଦେହୁରୀ ପୂଜକ ମନ୍ଦିର ପରିସରରୁ ଏକ ଆଜ୍ଞାମାଳ ନେଇ ଶ୍ରୀଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲେ। ଉଭାଯାତ୍ରା ପର୍ବ ଉପଭୋଗ କରିବା ଓ ମାଙ୍କ ବେଶ ଦର୍ଶନ ନିମନ୍ତେ ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ମା ଡୁମଣୀ କ୍ଲବର ସଭ୍ୟ ସଭ୍ୟାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।